ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ। ଲଗାଇ ଅଳତା ହୋଇବାରେ ସଜ, ଲଗାଇ ମେହେନ୍ଦି ହୋଇବାରେ ସଜ, ଜମିଯିବ ଆମ ରଜ। ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ।
ନାଇଁ, ଆଉ ରଜ କଥା କହିବାକୁ ମୋତେ ଦୁଃଖ ଲାଗୁଛି ଏଇଥିପାଇଁ, ଆମର ଯେଉଁ ପାରମ୍ପରିକ ସଂସ୍କୃତି ଥିଲା ରଜ ଦୋଳି, ସିଏ ଆଜି ନାହିଁ, ସିଏ ଆଜି ଲୁପ୍ତ ହେବାକୁ ବସିଛି। କାଁ ଭାଁ କେଉଁଠି ଯଦି କିଏ ଖେଳୁଛନ୍ତି। ବର୍ତ୍ତମାନ ମୋବାଇଲ ମାନିଆ ଏଇ ଦୁନିଆ ହେଇଛି, ସମସ୍ତେ ମୋବାଇଲ ଖେଳ ଭିତରେ ରହିଛନ୍ତି। କିନ୍ତୁ ଆମର ଯେଉଁ ସଂସ୍କୃତି, ଦାଣ୍ଡିଆ ଖେଳ, ବାଗୁଡ଼ି ଖେଳ, ରଜରେ ଯେଉଁ ଝିଅ ବୋହୂମାନେ ଗାଁ ଗାଁ ବୁଲିକି ବନ୍ଧୁବାନ୍ଧବ ଘରକୁ ଯାଉଥିଲେ, ପରସ୍ପର ଯେଉଁ ଭାଇଚାରା ସାଙ୍ଗସାଥି ସମ୍ପର୍କ ଥିଲା, ସେସବୁ ଆସ୍ତେ ଆସ୍ତେ ଲୁପ୍ତ ହୋଇଯାଇଛି। ଘରେ ପାଞ୍ଚାଙ୍ଗୁଳି ନାହିଁ, ବଜାରରେ ପାନ ଶିକ୍ଷା ହେଉଛି। ତେଣୁ ଆମର ସଂସ୍କୃତି ଲୋପ ପାଇଗଲାଣି। ତଥାପି ରଜ ଆମର ପର୍ବ, ଆମେ ତାକୁ ସ୍ୱାଗତ କରିବା, ପାଳିବା ଏବଂ ଆମ ସଂସ୍କୃତି ଯେଉଁ ନଷ୍ଟ ହେଇ ଆସୁଛି ତା କେମିତି ପୁଣି ଆମ ସମାଜରେ ଆସିକି ପହଞ୍ଚିବ ଆଉ ସମସ୍ତେ ସେଇ ଆମର ପାରମ୍ପରିକ ସଂସ୍କୃତିକୁ ସୁରକ୍ଷା କରିକି ଆଗେଇ ଯିବେ, ତା ପାଇଁ ଯତ୍ନ ନେବା ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କରୋନା ଯାଇଛି ଚାଲି, ସାଥୀ ହୋଇଯିବ ପୁରୀ। କରୋନା ଯାଇଛି ଚାଲି, ସାଥୀ ହୋଇଯିବ ପୁରୀ। ରଜପାନ ଖଣ୍ଡେ ଖାଇ କରିବା ମୌଜ, ରଜପାନ ଖଣ୍ଡେ ଖାଇ କରିବା ମୌଜ।
ପିଲାଦିନେ ରଜର ଯେଉଁ ପର୍ବ ପାଳନ କରିବା ଯେଉଁ ମାଦକତା ଥିଲା, ଏବେ ସେ ଆଗ୍ରହ ଆଉ ନାହିଁ। ଅତ୍ୟନ୍ତ ନୈରାଶ୍ୟଜନକ ଭାବେ ରଜ ପର୍ବ ପାଳନ କରାଯିବ। କିନ୍ତୁ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏ ରଜ ପର୍ବ ପାଳନ ସମସ୍ତ ମନରେ ଅଫୁରନ୍ତ ଆନନ୍ଦ ଦେଉ ଏବଂ ରଜ ପର୍ବ ସମସ୍ତଙ୍କ ଜୀବନରେ ଗୋଟେ ସ୍ମରଣୀୟ ହେଇ ରହୁ ବୋଲି ମୁଁ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଲଗାଇ ଅଳତା ହୋଇବାରେ ସଜ, ଲଗାଇ ମେହେନ୍ଦି ହୋଇବାରେ ସଜ, ଜମିଯିବ ଆମ ରଜ। ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ।
ରଜ ଛୁଆ ଦିନରେ କରି ରଜ ତ ଏକ ହେଉଛି ମାନେ ଓଡ଼ିଆ ଜାତିର ଗୋଟେ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଛୁଆ ଦିନର ରଜ ଆଉ ଆଜିର ରଜ ଭିତରେ ଆକାଶ ପାତାଳ ତଫାତ ରହିଛି। ସେତେବେଳର ରଜର ଯେଉଁ ମା' ଯେଉଁ ପୋଡ଼ ପିଠା କରୁଥିଲେ, ଯେଉଁ ହେଉଛି ପିଠା ଆରିସା କାକରା ହେଉଥିଲା, ଆଜି ସେ ପ୍ରକାର ଆରିସା କାକରା ନାହିଁ। ଆଜି ଯଦି ସେ ଆରିସା କାକରା ମିଳୁଛି, କେବେ ତେବେ କେବଳ ସହରର ଭିତରେ ଯେଉଁ ଷ୍ଟଲ୍ ହେଇଛି ସେଇଠି ଆରିସା କାକରା ମିଳୁଛି। ଆଜି ଆଉ ଗାଁ ଭିତରେ ସେ ବଡ଼ ବଡ଼ ଆମ୍ବ ଗଛ ନାହିଁ, ଯେଉଁଥିରେ କି ଦୋଳି ପଡ଼ିକି ରଜ ଗୀତ ଗାଯାଉ ଗାଇଯିବା ପାଇଁ ଲୋକମାନଙ୍କର ହେଉଛି ମାନେ ସମାବେଶ ହେବା। କିନ୍ତୁ ଯାହା ହଉ, ଯେହେତୁ ରଜ ଗୋଟେ ଆମର ରହୁଛି ମାନେ ଗଣପର୍ବ, ତେଣୁକରି ରଜକୁ ପାଳନ କଲେ ନ କଲେ ମଧ୍ୟ ଏଟାକୁ ବହୁତ ଆନନ୍ଦ ଦିଏ ଆଉ ସମସ୍ତେ ରଜକୁ ଅତି ଆନନ୍ଦର ସହିତ ପାଳନ କରନ୍ତି।
ପିଲାଦିନ ମନେ ପଡ଼ୁଛି ରଜ କଥା?
ନିଶ୍ଚିତ ନିଶ୍ଚିତ, ପିଲାଦିନର ରଜ ମାନେ ଅତି ମାନେ ଅନୁଭୂତି ସମ୍ପନ୍ନ। ଛୁଆଦିନେ ରଜର ଦୋଳି ଖେଳିବା, ରଜରେ ପୋଡ଼ପିଠା ଖାଇବା, ରଜରେ ପ୍ରତ୍ୟେକ ସବୁ ସାଙ୍ଗ ସାଙ୍ଗସାଥିମାନଙ୍କ ଘରକୁ ଯିବା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେ ରଜ ବୋଲି ରଜର ପୂର୍ବ ଦିନ ଏବଂ ରଜର ପରଦିନ ପର୍ଯ୍ୟନ୍ତ ସେ ରଜର ଉତ୍ସବକୁ ମଣିଷ ଆମେ ଅନୁଭୂତ କରୁଥିଲୁ।
ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ। ଲଗାଇ ଅଳତା ହୋଇବାରେ ସଜ, ଲଗାଇ ମେହେନ୍ଦି